ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇକି ଟାଇମ୍ ହେଉଛି 5ଟା, 5ଟା 3। ଏବେ ବର୍ତ୍ତମାନ ଆମେ ରେଡ଼ି ହେଇକି, ରେଡ଼ିର କିଛି ହେବୁନି, ଗାଧେଇ ଫାଧେଇ ସାରିଲୁଣି। ଆମେ ବର୍ତ୍ତମାନ ରେଡ଼ି ବାହାରିବା। ମୁଁ ଯୁଆଡ଼େ ବୁଲିଯିବା ଡେଷ୍ଟିନେସନ୍ ଜାଗାକୁ ବୁଲିବା ପାଇଁ ବାହାରିଛୁ। ଦେଖନ୍ତୁ, ବର୍ତ୍ତମାନ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ପୁରା ରେଡ଼ି ସେଡ଼ି ହେଇଯାଇଛୁ।
ସବୁ ଆସିଛି।
ହଁ।
ଠିକ୍ ସେ ମନେ ପକାଉଛ?
ହଁ। ବର୍ତ୍ତମାନ ଆମେ ଆସି ଗାଡ଼ିରେ ବସି ପଡ଼ିଛୁ। ପୁରା ଅନ୍ଧାର, କିଛି ଦେଖାଯାଉନି, କୁହୁଡ଼ି ପ୍ରବଳ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ କୁଆଖାଇ ବ୍ରିଜ୍। ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ନ୍ୟାସନାଲ୍ ହାଇୱେ। ଦେଖନ୍ତୁ, ବର୍ତ୍ତମାନ ଏବେ ସକାଳ ହେଇଗଲାଣି, କୁହୁଡ଼ି ବି ଛାଡ଼ି ଯାଇଛି। ଯେତେ ମାତ୍ରାରେ କୁହୁଡ଼ି ହେଇଥିଲା, ସେତିକି ମାତ୍ରାରେ ଛାଡ଼ି ଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଖଲିକୋଟ ପାଖାପାଖି।
ବୋଲେ ଆସିବ।
ଦେଖନ୍ତୁ।
ଥାଉ।
ଏତେ ଥଣ୍ଡା, ଲାଷ୍ଟରେ ହିଟର ଲଗେଇକି ଆମେ ଗାଡ଼ିରେ ଯାଉଛୁ। ଆମେ ଏମିତି ଯିବୁ, ସେଇପଟେ ବାହାରିବୁ। ଦେଖନ୍ତୁ ଭିଉ କେମିତି, ମର୍ଣ୍ଣିଂ ଭିଉ ଆପଣଙ୍କୁ ଦେଖାଉଛି, ସୂର୍ଯ୍ୟ ଉଦୟ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରା ବର୍ଡର।
ଦେଖିଲ। ଦେଖ, 300 କିଲୋମିଟର।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଶ୍ରୀକାକୁଲମ ପାଖାପାଖି, କାହିଁକିନା ଆମେ ଆନ୍ଧ୍ରା ବର୍ଡର ଛୁଇଁ ସାରିଲୁଣି କେତେବେଳୁ, ବଟ୍
ମୁଁ ଶୋଇପଡ଼ିଥିଲି।
ମୁଁ ଶୋଇପଡ଼ିଥିଲି, ମୁଁ ଭିଡ଼ିଓ କରିନି। ଆମ ସାର୍ ବି ଭିଡ଼ିଓ କରିନାହାନ୍ତି। ଗାଡ଼ି ଚଲେଇବା ଭିତରେ ମୁଁ ଶୋଇପଡ଼ିଥିଲି। ଦେଖ, ଚକାଚକ ରୋଡ଼। ଏଇଟା ହେଉଛି ଆନ୍ଧ୍ରପ୍ରଦେଶ।
ନରସାପାଟନମ।
କ'ଣ?
ବନ୍ଦ କର ଭିଡ଼ିଓ।
ଶ୍ରୀକାକୁଲମ 19 କିଲୋମିଟର, ବିଶାଖାପାଟଣା 122। ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ଡେଷ୍ଟିନେସନ୍ ପାଖାପାଖି। ମୁଁ ଶୋଇ ପଡ଼ିଥିଲି, ମୋ ଅବସ୍ଥା ଦେଖନ୍ତୁ କେମିତି ଦେଖାଯାଉଛି।
ଗଲା ପରେ ଏବେ ନ୍ୟାସନାଲ୍ ହାଇୱେକୁ ଚଢ଼ିବୁ। ଦେଖନ୍ତୁ, ଏମିତି ରୋଡ଼, ଚକାଚକ ରୋଡ଼, ଏମିତି ରୋଡ଼ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ବହୁତ ବାଟ ହେଇଗଲାଣି, ଆମେ ଡେଷ୍ଟିନେସନକୁ ପହଞ୍ଚି ପାରିନୁ ଏପର୍ଯ୍ୟନ୍ତ। ଆନ୍ଧ୍ରା ବର୍ଡ଼ରରେ ହିଁ ଅଛୁ।
ଏଇଟା ଆମେ ଗାଡ଼ିରେ ଯାଉଥିଲୁ। ଦେଖନ୍ତୁ, ମୁଁ ଭିଡ଼ିଓ କଲି। ସାର୍ ଗାଡ଼ି ଚଲାଉଥିଲେ, ମୁଁ ବିରକ୍ତ ହେଇକି ଭିଡ଼ିଓ କରୁଛି। ଗୀତ ଗାଇଲି, କ'ଣ କ'ଣ ଗୀତ ଗାଉଥିଲି ଖୁସିରେ ପୁରା। ଆଉ ଗୀତ ଗାଇକି ପୁରା ଯାଉଛି ମୁଁ ଦେଓମାଳି ଯିବାର ଏକ୍ସାଇଟେଡ଼, ପୁରା ଖୁସିରେ ପୁରା ଯାଉଛି। ସେ ଗାଡ଼ି ଚଲାଉଛନ୍ତି, ମୋତେ କ'ଣ ପାଇଁ ଦେଖିବେ? ମୁଁ ତ ଭିଡ଼ିଓ କରି ଚାଲିଛି। ଆଉ କ'ଣ ହେଉଛି ଦେଖନ୍ତୁ। ଏଇଠି ପୁରା ଖୁସିରେ ଗୀତ ଗାଉଛି। ମୁଁ କ'ଣ କହୁଥିଲି ବୋଧେ ଭୁଲ ଭାଲ କହିଲି ବୋଧେ, ସେ ମୋତେ ଗାଳି କରିବାରୁ ମୁଁ ଧୀରେ ରହିଥିଲି।
କ'ଣ କହୁଛ, ଯିବା?
ବର୍ତ୍ତମାନ ଆନ୍ଧ୍ରା ବର୍ଡ଼ର ପହଞ୍ଚିକି ଆନ୍ଧ୍ରା ପଟେ ଯାଉଛୁ। ଦେଖନ୍ତୁ, କେଡ଼େ କେଡ଼େ ଗାଈ ବଳଦ, ପୁରା କେତେ ବଡ଼ ବଡ଼।
ବହୁତ ବଡ଼।
ଆନ୍ଧ୍ରା ପଟେ ଏତେ ବଡ଼ ବଡ଼ ଗାଈ। ଟାଇମ୍ ହେଇଛି 11:22, କିନ୍ତୁ ଦେଖନ୍ତୁ କେତେ ବଡ଼ ବଡ଼ ଗାଈ।
ବର୍ତ୍ତମାନ ଶୁଙ୍ଖି ଘାଟି।
ଏଇଟା ହେଉଛି ଶୁଙ୍ଖି ଘାଟି। ଆପଣ ତ ଶୁଣିଥିବେ ଶୁଙ୍ଖି ଘାଟି ବିଷୟରେ। ଶୁଙ୍ଖି ଘାଟି 33 କିଲୋମିଟର ହେଉଛି କୋରାପୁଟ ଯିବା ବେଳକୁ।
ସୁନ୍ଦର ହେଇଛି ଶୁଙ୍ଖି ଘାଟି।
ପୁରା ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଭ୍ୟୁ ପଏଣ୍ଟ ଥିଲା। ଏତେ ରାସ୍ତା ପୁରା ଅଙ୍କା ବଙ୍କା ଟଙ୍କା, ମାନେ ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି ଯଦି ଇଏ ଯିବନି, ତା ଯାଇପାରିବନି, ସେମିତି ହେଇଛି। ଖାଲି ଟର୍ଣ୍ଣିଂ ପଏଣ୍ଟ ଘାଟି, ଖାଲି ଟର୍ଣ୍ଣିଂ ଏମିତି, ଖାଲି ମୁଡ଼ି ଛୁରୀ, ମାନେ ପାହାଡ଼ଟାକୁ କାଟିକି ଯେମିତି ହେଉଛି ସେମିତି ପୁରା ଭ୍ୟୁ ବହୁତ ସୁନ୍ଦର ହେଇଛି ଶୁଙ୍ଖି ଘାଟି। କିନ୍ତୁ ବହୁତ ଶୁଙ୍ଖି ଘାଟି 33 କିଲୋମିଟର ପୁରା ଷ୍ଟାର୍ଟ ହେଉଛି। ଏଇଟା ହେଉଛି ଶୁଙ୍ଖି ଘାଟିର ଭ୍ୟୁ। ଏମିତି କିଛି ଥିଲା। ମୁଁ ଟିକେ ଟିକେ ଯାହା ବି ମୋ କ୍ୟାମେରାରେ ମୁଁ ପୁରା ସୁଟ୍ କରିଛି, ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଶୁଙ୍ଖି ଘାଟିର ମଝି ପଏଣ୍ଟ। କେବଳ ଟ୍ରକ୍ ଗୁଡ଼ାକ ହିଁ ଯାଉଛି, କାହିଁକି ନା ଆନ୍ଧ୍ରା ବିଶାଖାପାଟଣା ଏପଟେ ପାଖ ହେଉଛି, କୋରାପୁଟରୁ ଆନ୍ଧ୍ରା ବିଶାଖାପାଟଣା। ସେଇଟା ପାଇଁ ପୁରା ଖୁସିରେ ଯାଉଛନ୍ତି ଏପଟେ। ଏତେ ମାନେ ଘାଟି ପାହାଡ଼ ପର୍ବତରେ ପରିପୂର୍ଣ୍ଣ। କୋରାପୁଟ ଯିବା ବେଳକୁ ଶୁଙ୍ଖି ଘାଟି ପଡ଼ିବ। ଏ ଘାଟି କିଛି ଏମିତି ନିଆରା ଥିଲା। ଆପଣ ମୋତେ ତ ଭଲ ଲାଗିଲା, ଆପଣଙ୍କୁ ମୁଁ ଭାବୁଛି ଆପଣଙ୍କୁ ବି ଭଲ ଲାଗିବ ଏଇ ଘାଟି ଗୁଡ଼ାକ। ବହୁତ ଘାଟି, 33 କିଲୋମିଟର ତ ମୁଁ କଭର ଯେତିକି ଯାହା ପାରିଛି। 33 କିଲୋମିଟର ଘାଟି ମାନେ ମୁଁ କେତେ କଭର କରିବି? ସେଇଟା ପାଇଁ ଅଳ୍ପ ଟିକେ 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 କରିକି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଶୁଙ୍ଖି ଘାଟିର ମଝି ମଝି। ଆମ ଝିଅ ପୁରା ହସୁଛି ଏପଟେ ମୋବାଇଲ ଦେଖିକି। ମୁଁ ଏପଟେ ଭଏସ୍ ଦେଲାବେଳେ କିଛି ଯଦି ତ୍ରୁଟି ରହିଯାଇଥିଲା, ଆପଣ ମୋତେ ନିହାତି କ୍ଷମା କରିଦେବେ।
462 କିଲୋମିଟର।
ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ଡେଷ୍ଟିନେସନରେ।
ରାତି ହେଇଥିଲେ ଏତେ ଶୀଘ୍ର ଆସିନଥାନ୍ତା। 5, 6, 7, 8, 9, 10, 11, 12, 8, 9, 10, 11, 12, 1, 2, 3ଟା। ରାତି ହେଇଥିଲେ 5ଟା ହେଇଯାଇଥାନ୍ତା। ରାତି 8ଟାରେ ବାହାରିଥିଲେ। ଆମେ ଠିକ୍ ହେଇଛି, ଦିନ ଅଧାରୁ ଆସି ପହଞ୍ଚି ଯାଇଛୁ, ନାଇଁ? ଦେଖ, ଚିକଚିକିଆ। ଏବେ ସୁଟିଂ କରିବ ହେଲା।
ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ଦେଓମାଳି। ଦେଖ, ଟିଂ ଟିଂ, ଦେଓମାଳି। ଦେଓମାଳି ବିଷୟରେ କିଏ କ'ଣ ଜାଣିଛ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବର୍ତ୍ତମାନ ଆସି ଆମେ ପହଞ୍ଚି ଗଲୁ ଦେଓମାଳି। ରାସ୍ତାରେ ଯାଉଛୁ ଏବେ। ବହୁତ ସୁନ୍ଦର ହେଇଛି ଜାଗାଟା, ଦେଖ।
ହେଉଛି ଦେଓମାଳି।
ଆପଣମାନେ ତ ଦେଖିପାରୁଥିବେ, ଦେଓମାଳିର ଭ୍ୟୁ ଏମିତି କିଛି ଥିଲା। ଏଇଟା ହେଉଛି ଦେଓମାଳି। ଏଇଠି କେତେ କିଲୋମିଟର ଦେଖାଯାଉଛି। କୋରାପୁଟ ଜାଗାଟା ଏତେ ଶାନ୍ତ ଜାଗା, ଏତେ ମାନେ ଖାଲି ପର୍ବତ ପାହାଡ଼ରେ ପରିପୂର୍ଣ୍ଣ। ଦେଖନ୍ତୁ, ଏମିତି କିଛି ଦେଓମାଳିର ରାସ୍ତା ଥିଲା। ବହୁତ ବଡ଼ ଏରିଆ, ବହୁତ ବଡ଼। ଭୁବନେଶ୍ୱରରୁ ତ 500 ନା 600, ଏମିତି 600 କିଲୋମିଟର ହେଇଗଲା ଦେଓମାଳି। ଆମେ ଯାଇ ଦେଖନ୍ତୁ, ଏଇଟା ଦେଓମାଳିର ପର୍ବତ, ପୁରା ମାଉଣ୍ଟେନ୍, ପୁରା ଚାରିଆଡ଼େ ଯାହା ଦେଖିବ ଖାଲି ମାଉଣ୍ଟେନ୍, ମାଉଣ୍ଟେନ୍, ମାଉଣ୍ଟେନ୍। ପୁରା ବଢ଼ିଆ ଲାଗେ ସେଇଠାର ଭ୍ୟୁ, ଫଟୋ ଉଠାଇବା ପାଇଁ ତ ବଢ଼ିଆ ଲାଗେ। କିନ୍ତୁ ଆମେ ଭୁବନେଶ୍ୱରରୁ ଏତେ ବାଟ ଟ୍ରାଭେଲ୍ କରିଥିଲୁ ନା, ମୁଁ ପୁରା ଥକି ପଡ଼ିଥିଲି। ଆମେ ସକାଳୁ ଏଇଟା ପାଇଁ ଯାଇନଥିଲୁ। ସେଇଠି ରହିବା ପାଇଁ ସୁବିଧା ଥିଲା, କିନ୍ତୁ ଆମକୁ କାହିଁ କମ୍ଫର୍ଟେବୁଲ୍ ଲାଗିଲାନି, ସେଇଟା ପାଇଁ ଆମେ ରହିଲୁନି। ଆମେ ଦିନବେଳା ଯାଇକି ଭିଜିଟ୍ କରିକି ଦେଖିକି ବୁଲାବୁଲି କରିକି ପଳେଇ ଆସିଲୁ ଉପରକୁ ପୁରା।
ଦେଓମାଳି 4, କୋଟିଆ 9।
ଏଇଟା ଦେଖନ୍ତୁ ଦେଓମାଳି ଘାଟି। ଦେଓମାଳି ଗଲାବେଳେ ଖାଲି ପ୍ରବଳ ଘାଟି, ଯୁଆଡ଼େ ଦେଖିବ ଘାଟି, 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 ଘାଟି। ଏଇଟା ଗୋଟେ କି ଘାଟି, ୟାର ନାଁ ଜାଣିଥିଲି ବଟ୍ ଭୁଲି ଯାଇଛି ଏବେ ଘାଟି। କିନ୍ତୁ ଦେଖନ୍ତୁ ଭ୍ୟୁ କେମିତି ଆସିଛି, ପର୍ବତ ପାହାଡ଼ର ଭ୍ୟୁ କେବଳ ଏଇଠି। ଏଇଠି ଏପଟର ଲୋକଙ୍କର ନିଆରା ନିଆରା ଢଙ୍ଗ। ଗୋଟେ ଗାଡ଼ିରେ 10-15 ଜଣ ପୁରା ଲେଦି ହେଇକି ଯାଉଛନ୍ତି ପୁରା। ଦେଖ, ଏଇଟା ଦେଖନ୍ତୁ ଦେଓମାଳିର ଦେଓମାଳିର ଭ୍ୟୁ।
ଦେଖନ୍ତୁ, ଏଇଟା ହଉଛି ଇକୋ ରିଟ୍ରିଟଟା। ଏବେ ତ ଫାଙ୍କା କିଛି ନାହିଁ ଇକୋ ରିଟ୍ରିଟ୍।
ଦେଓମାଳିର ଭ୍ୟୁ ତ ଆପଣ ଦେଖିବେ, କିନ୍ତୁ ଏଇଟା ଦେଖନ୍ତୁ ରାସ୍ତା ଭ୍ୟୁ, ଆଉ ଚାରିପଟେ ଖାଲି ଗ୍ରୀନ୍, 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 ସବୁଜ ସୁନ୍ଦର କୋରାପୁଟ। Wow, nice.
Tent ସବୁ ପଡ଼ିଛି।
ଏଇଟା ବୋଧେ
ନାଇସ୍ ଭିଡ଼ିଓ, ନାଇସ୍ ଜାଗା। ଯିଏ ନିହାତି ଥରେ ଶୀତ ଦିନରେ କୋରାପୁଟ ଭିଜିଟ୍ କରନ୍ତୁ ଆଉ ଯାଆନ୍ତୁ, ବୁଲାବୁଲି କରିକି ଆସନ୍ତୁ।
ଏଠି ଫଟୋ କୋଉଠି ଉଠିବ? ଭିଡ଼ିଓ ବନ୍ଦ କରିଦିଅ।
ବହୁତ ସୁନ୍ଦର ଜାଗା।
ଯୁଆଡ଼େ ଗଲେ ଘାଟି, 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 ଘାଟି।
ଏକ ନମ୍ବର। ଏକ୍ଜିଟ୍ ଗାଡ଼ି ଚଲେଇ।
ଦେଖନ୍ତୁ, ଏଇଠି ଗାଡ଼ି ପାର୍କିଂ କରିବା ପାଇଁ ରଖିଦେଇଗଲୁ ଆମ ଗାଡ଼ି ପାର୍କିଂ।
ଏମିତି କିଛି ଥିଲା।
ଦେଖନ୍ତୁ।
ଫାଇନାଲି ଦେଓମାଳି। ଦେଖନ୍ତୁ, ଏଇଟା ଗୋଟେ ଘାଟି।
ଦେଓମାଳି।
ମୋଟ ହେଇକି ଏଇଟା ଗୋଟେ ଘାଟି। ନାଇଁ, ସରି, ଦେଓମାଳି ବର୍ତ୍ତମାନ ଏବେ ପହଞ୍ଚି ଆସିଲୁ।
ଏଠି ଫଟୋ ଉଠାଉଛନ୍ତି ଲୋକ।
ଏପଟେ ଗଲେ ସିଧା ଗଲେ ଦେଓମାଳି।
କାହିଁକି ନା ବହୁତ ଉପରେ ଯେହେତୁ ଉପରକୁ ଯିବାଟା କଷ୍ଟ, ସେଇଟା ପାଇଁ ଫଟୋ ଉଠାଉଛନ୍ତି।
ଏପଟେ ସିଧା ମୁଁ ଉପରକୁ ଚଢ଼ି ଯାଇଛି। ଦେଖନ୍ତୁ, ଏଠି ଦେଓମାଳି ଲେଖାଯାଇଥିଲା। ମୁଁ ସେଇଠି ଟିକେ ଫଟୋ ଉଠେଇଲି, ଭିଡ଼ିଓ କଲି, କାହିଁକିନା ଭଲ ଲାଗୁଥିଲା ସେ ଜାଗାଟା। ମୁଁ ସେଇଟା ପାଇଁ ଖୁସିରେ ଦେଓମାଳି ଭିଡ଼ିଓ କରିଦେଲି ଆଉ ପଳେଇ ଆସିଲି। ଏଇଟା ହେଉଛି ଦେଓମାଳିର।
ଚଢ଼ି ଯାଇଛି।
ଫାଇନାଲି ଆମେ ଦେଓମାଳି ପହଞ୍ଚିଗଲୁ।
ଏପଟେ ସାର୍ ବି ଚଢ଼ି ଯାଉଛନ୍ତି କଷ୍ଟମଷ୍ଟରେ।
ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ।
ଫାଇନାଲି ପହଞ୍ଚି ଆସିଲୁଣି।
ଦେଓମାଳି ଗଲାବେଳେ ଗୋଟେ ଚେକ୍ ଗେଟ୍ ପଡ଼ିବ। ଏଇଠି 100 ଟଙ୍କା ଦେବେ ସେ ଗେଟ୍ରେ, ତାପରେ ଖୋଲିବେ।
ଦେଖନ୍ତୁ, ଆମେ ଉପରକୁ ଚଢୁଛୁ।
ଦେଖନ୍ତୁ, ଏଇଟା ହେଉଛି ଦେଓମାଳି।
ଦେଓମାଳି ଉପରକୁ।
ଭିତରକୁ ପଳେଇଲୁନି। ଏମିତି କିଛି ଫାଇନାଲି ଦେଓମାଳିରେ ଆସି ପହଞ୍ଚିଗଲୁ।
ଚଢୁଛୁ କେତେ।
ଏଇଟା ହେଉଛି ଦେଓମାଳିର ଜାଗା।
ବହୁତ
ଆପଣଙ୍କୁ ଦେଓମାଳି କେମିତି ଲାଗିଲା କ'ଣ, ମୋତେ ନିହାତି ଭିଡ଼ିଓରେ କମେଣ୍ଟ କରିବେ। ଦେଖନ୍ତୁ, ଏଇଟା ହେଉଛି ଦେଓମାଳି।
କେମିତି ଚାଲୁଛନ୍ତି।
ପହଞ୍ଚିନୁ, ଆମେ ଯାଉଛୁ, କିନ୍ତୁ ଏତେ ଭଲ ଲାଗିଲା। ସେଇ ଯେଉଁ ଦେଖାଯାଉଛି ଘର, ଏଗୁଡ଼ାକ ହେଉଛି ଇକୋ ଇକୋ ରିଟ୍ରିଟ୍ ଯେହେତୁ ଫାଙ୍କା ନଥିଲା, ଆମେ ରହିଲୁନି, କାହିଁକି ନା ତମ୍ବୁ ଟାଣିକି ରହିବା ପାଇଁ ଆମ ପାଖରେ ଠିକ୍ ଲାଗିଲାନି, ସେଇଟା ପାଇଁ ଆମେ ରହିଲୁନି।
ମୁଁ ଚାଲିପାରିଲିନି, ମୋ ହାତ ଧରିକି ଆଣୁଛନ୍ତି। ଗୋଟେ ଗୀତ ଗାଉଛନ୍ତି।
ଏଇଟା ହେଉଛି ଓଡ଼ିଶାର ଉଚ୍ଚତମ ପର୍ବତମାଳା ଦେଓମାଳି।
ଏତେ ମାନେ ମୁଣ୍ଡ ମୋର ବୁଲେଇଲା, ଏତେ ଇଏ ହେଲା, ମୁଁ ଭିଡ଼ିଓ କରିପାରିଲିନି ଉପରର ଭିଡ଼ିଓ।
ଫାଇନାଲି ଆମେ ଦେଓମାଳିରେ ଆସି ପହଞ୍ଚିଗଲୁ।
ସେଇଟା ପାଇଁ ତାପରେ ମୁଁ ଫେରି ଆସିଲି ଭିଡ଼ିଓ ଟିକେ
ଖୁସି ଲାଗୁଛି। I love Deomali, but ଗୋଟେ ଗୋଟେ କଥା ହେଉଛି, ଏଇଠି ବହୁତ କଷ୍ଟ ଲାଗୁଛି।
ଯାହା ବି କ'ଣ ହେଇଛି ମୋତେ କ୍ଷମା କରିବେ। ଯାହା ତ ଥିଲା ଦେଖେଇଲି ଆପଣମାନଙ୍କୁ।